ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ଚାଲିଛି ଚିକେନ ଝୋଲ।
ତେଲ ଗରମ ହୋଇଯାଇଛି, ଏ ଜିରା ପଡ଼ିଗଲା। ଆଜି ନୂଆ ଷ୍ଟାଇଲରେ ତରକାରୀ ହେବ। ଦେଖନ୍ତୁ, ପିଆଜ ପଡ଼ିଗଲା। ପିଆଜ ପଡ଼ିଗଲା।
3ରୁ 5 35।
ପିଆଜ ଲୁଣ ପକେଇ ଦେଇ ଏବେ ଟିକେ ପିଆଜ ଲୁଣ ପକେଇଦେବା। ଲୁଣ ପକେଇଲେ ଟିକେ ଜଲ୍ଦି ଜରିଯିବ। ଲୁଣଟା ପଡ଼ିଗଲା। ଟିକେ ଘୋରେଇ ଦେବା, ଜଲ୍ଦି ଜରିଯିବ। ଦେଖନ୍ତୁ, ଏବେ ପିଆଜ ଜରିଗଲାଣି। ଏଠି ୟୁନିକ୍ ଷ୍ଟାଇଲରେ ହେବ। ପିଆଜ ଜରି ଯାଇଛି। ପିଆଜରେ ସିଧା ଚିକେନଟାକୁ ପକେଇଦେବା। ଦେଖନ୍ତୁ, ଚିକେନ ପଡ଼ିଗଲା। ଭଲ ଭାବରେ ଗୋଳେଇ ଦେବା ଟିକେ।
କିଏ ଆଣିଥିଲା?
ମୁଁ ଆଣିଥିଲି। ପକେଇ ମୋ ଝିଅ ଜାଣିନଥିଲା ଚିକେନ ଆଣିଛି ବୋଲି। ଧୋଇ ତା ଫ୍ରିଜରେ ରଖିଥିଲି ଲୁଚେଇକିନି। ମୋ ଝିଅ ସେଟା ଚିକେନ ହେଲା, ଆଉ କିଛି ଦରକାର ନାହିଁ। ସେ ଭଲ ଗୋଳା ହେଇଗଲା, ଘୋରେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଲାଲ କଲର୍ ଆସିଗଲାଣି ଚିକେନ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, ଆଜି ଗ୍ରାଇଣ୍ଡିଙ୍ଗ ହେଇନି, ଛେଚା ମସଲା ଆଜି।
ବସେଇବି।
ର ଜାଗା ହେବନି। ଛେଚା ଅଦା ରସୁଣ ପଡ଼ିଗଲା।
ବାବା।
ରହ, ଜାଗା ନାହିଁ, ରହିଯା।
ଲଗେଇଦିଅ।
ଭଲ ଟିକେ ଗୋଳେଇ ଦେବା।
ଜାଗା। ଚିକେନ ହେଇଛି। ଚିକେନ ହେଇଛି ଆମର।
ତାପରେ
ରୋଷେଇ କରୁଛି ମୁଁ। ଆଉ
ଦେଖ, ମୋ ଝିଅ ରୋଷେଇ କରୁଛି। ଟିକେ ଗୋଟେ କହିଦେବ ନା କ'ଣ କହିବାକୁ? ହାଏ ସାଙ୍ଗ।
ରୋଷେଇ କରୁଛି କହିବି।
କହିଲେ କହ, ହାଏ, ହ୍ୟାଲୋ, ନମସ୍ତେ।
ହାଇ, ନମସ୍ତେ, ହ୍ୟାଲୋ।
ଦେଖନ୍ତୁ, ଚିକେନ କରୁଛି।
ମୁଁ କେତେ ଚିକେନ, ବାପାଙ୍କୁ କେତେ କାମ କରିଦଉଛି, ଖାଇବି, ଚାଖିବି, ଖାଇଲାଇନ ଭାତ।
ବାପା ଟିକେ କାମ କରି ଯାଉଛି ସିଏ। ଯେହେତୁ ମୋବାଇଲ ମୋ ପୁଅ ଭାଙ୍ଗି ଦେଇଥିଲା, ସେଥିପାଇଁ ଭିଡ଼ିଓ ଆସିନଥିଲା।
ପୁଅ ଭାଙ୍ଗି ଦେଇଛି ମୋବାଇଲ, ଗେଣ୍ଡୁ ଫୁଲ ଭାଙ୍ଗି ଦେଇଛି। ଆଉ ସାରେ ଆମ ଓଡ଼ିଆରେ ହନୁମାନ ଚାଳିଶା ଅଛି। ଆଜି ଗେଣ୍ଡୁ ଫୁଲ ଡାକିଦିଅ, ସେ ଫୋନ ଡାକିଦିଅ, କଣ ଗୁଲ ଟିକେ ଡାକିଦିଅ।
ଦେଖନ୍ତୁ। ପାଟି କରନା।
ର ର ର ର, ହାତ ମାରନା, ବନ୍ଦ ହେଇଯିବ।
କାଟିଗଲିବ।
କଟିଯିବ, ରହ, ପଡ଼ିଯିବୁ। ଦେଖନ୍ତୁ, ତେଲ ବାହାରିଲାଣି। ଏବେ କଟା ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ପଡ଼ିଗଲା। ଏବେ ଗୋଳେଇ ଦେବା ଭଲ ଭାବରେ। ତଳ ଟିକେ ଲାଗିଗଲାଣି। ଗରମ ପାଣି ଦେଇଦେବା। ଗରମ ପାଣି ଟିକେ ଦିଆ ହେଇଗଲା। ଭଲ ଦେଖନ୍ତୁ, ତଳ ପୁରା ଲାଗିଯାଇଛି। ପାଣି ଟିକେ ଦେଇଦେଲେ, ଏବେ ଟିକେ ଘୋରେଇ ଦେବା। ର ର, ଯାଉଛି। ଏ କିଛି ମସଲା ମସଲି ପଡ଼ିନି, କେବଳ ପିଆଜ, ଅଦା, ରସୁଣ ପଡ଼ିଛି, ଆଉ କିଛି ପଡ଼ିନି। ଲୁଣ ହଳଦୀ ବି ପଡ଼ିନି। ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା। ଏଥର ଲୁଣ ହଳଦୀ ପଡ଼ିଗଲା, ଟିକେ ଗୋଳେଇ ଦେବା। ଗୋଳା ସଇଲା। କଞ୍ଚା ଆଳୁ କଟା ହେଇ ଅଛି, ପକେଇଦେବା। ଟିକେ ଗୋଳେଇ ଦେଇକିନି ଆଳୁ ସିଝିବ, ଟିକେ ଟାଇମ୍ ଲାଗିବ। ଆଉ ଟିକେ ଗରମ ପାଣି ଦେଇ ଗରମ ପାଣି ଦିଆ ହେଇଗଲା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, କଲର୍ କେମିତି ଆସିଗଲା। ବିନା ମସଲା ମସଲି ପଡ଼ିନି କିଛି, କଲର୍ ଦେଖନ୍ତୁ କେମିତି ଆସିଗଲାଣି। ଏବେ ଚାଲନ୍ତୁ, ଆଳୁ ବି ସିଝିଗଲାଣି, ମସଲା ପକାଇଦେବା। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଗଲା। ଧନିଆ ଗୁଣ୍ଡ ପଡ଼ିଗଲା। ଧନିଆ ଗୁଣ୍ଡ ପଡ଼ିଗଲା। ଏବେ କଲର୍ ପାଉଡ଼ର ପକାଇଦେବା। କଲର୍ ପାଉଡ଼ର ବି ପଡ଼ିଗଲା। ଏବେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ବି ପଡ଼ିଗଲା।
ପେନ୍ ଦେଖିଦିଅ।
ଛଅ ମସଲା ପଡ଼ିଗଲା। ଟିକେ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିନେବା ଟିକେ। ଦେଖନ୍ତୁ, ଚିକେନ୍ କଲର୍ଟା କେମିତି ଆସିଗଲା। ଟିକେ ଘୋଡ଼େଇ ଦେବା, ମସଲା ବାସ୍ନାଟା ଟିକେ ରହିଯିବ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ପୁରା କଷି ହେଇଗଲା ମସଲା ପଡ଼ି।
ଲଙ୍କାଗୁଣ୍ଡ ପଡ଼ିନି। ମୋ ଝିଅ ପାଇଁ ତରକାରୀ ଟିକେ କାଢ଼ି ଟିକେ ରହିଯା, ଟିକେ ପାଣି ଦେଇଦେବା ମୋ ଝିଅ ପାଇଁ କାଢ଼ିଦେବା ପାଇଁ। ଟିକେ ଫୁଟିଗଲେ ମୋ ଝିଅ ପାଇଁ କଢ଼ା ହେଇଯିବ। ତାପରେ ଆମର ଲଙ୍କାଗୁଣ୍ଡ ପଡ଼ିବ। ସବୁ ସିଝି ଯାଇଛି। ତ ଅଧେ ଟିକେ ପାଣି ଦେଇ ଦେଇ ଫୁଟେଇ ଦେଇ ମୋ ଝିଅ ପାଇଁ କାଢ଼ିଦେବା ଝୋଳ ଟିକେ। ତାପରେ ଯାଇ ଲଙ୍କାଗୁଣ୍ଡ ପକେଇଦେବା ନା କ'ଣ? ତ ରାଗ ଖାଇବୁନି ନା? ଅଳ୍ପ ଟିକେ ତ ଟିକେ କାଢ଼ିଦେବା ନା। ଏବେ ଟିକେ ଘୋରେଇ ଦେବା ଥାଳି, ଟିକେ ଫୁଟି ଆଇଲେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପାଇଁ କାଢ଼ିଦେଲି। ଏବେ ଆ ଦେହରେ ପଡ଼ିବ ଆମର ଲଙ୍କାଗୁଣ୍ଡ, ଏତିକ ଲଙ୍କାଗୁଣ୍ଡ। ଆମର ଟୋଟାଲ ଲଙ୍କାଗୁଣ୍ଡ ଆସେ ନା, ଲଙ୍କାଗୁଣ୍ଡ ପକେଇଦେବା ପୁରା। ନେ, ତୋର କାଢ଼ି ଦେଇଛି। ଏବେ ଟିକେ ଭଲ
ଲେଗ ପିସ୍।
ତୋ ଲେଗ୍ ପିସ୍ କାଢ଼ିଛି, ଗୋଡ଼ ପିସ୍ କାଢ଼ିଛି, ସବୁ କାଢ଼ିଛି। ଯଦି ନ ଖାଇବୁ ଆଜି ଚିକେନ୍ ଆସୁନି, ମୋ ଝିଅ ଖାଉନି, ଖାଲି ଚିକେନ୍ ଚିକେନ୍ ହେଉଛି, ଚିକେନ୍ ଚିକେନ୍ ହେଉଛି। ଦେଖିଲା ଚିକେନ୍ ଆଣିଲା ବେଳକୁ ଟୋଲା ଖାଉନି। ଆଉ ଟିକେ ପାଣି ଦେଇଦେଇ ହେଇଗଲା। ଟିକେ ଟିକେ ଫୁଟିଲେ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ରେଡ଼ି। ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପଡ଼ିଗଲା, ଏବେ ବନ୍ଦ କରିଦେବା।